ପ୍ରିୟଦର୍ଶିନୀ ମ୍ୟାଡ଼ାମ ବର୍ତ୍ତମାନ ଆସିଯାଇଛନ୍ତି, ସ୍ୱାଗତ କରି ଯାଇକୁ ଆମ
ଖଲ୍ଲିକୋଟରେ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ରଣକ୍ଷେତ୍ର ପାଲଟିଲା ବିଦ୍ୟାଳୟ ପରିସର। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ କୋମଣ୍ଡ ପଞ୍ଚାୟତର ବଳରାମପଲ୍ଲୀ ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏକ ଚାଞ୍ଚଲ୍ୟକର ଘଟଣା। ଗୋଦାବରୀଶ ମିଶ୍ର ଆଦର୍ଶ ଉଚ୍ଚ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଆସିକା ସାଂସଦ ଏବଂ ଖଲ୍ଲିକୋଟ ବିଧାୟକ ନିଜ ସମର୍ଥକମାନଙ୍କୁ ନେଇ ବିଦ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ପ୍ରଥମେ ଫଳକ ଉଦ୍ଘାଟନ ପୂର୍ବରୁ ଦେଖାଦେଇଥିଲା ବିବାଦ। ଉଦ୍ଘାଟନ ହେବାକୁ ଥିବା ଫଳକରେ ପ୍ରଥମେ ବିଧାୟକ ଓ ପରେ ସାଂସଦଙ୍କ ନାମ ରହିଥିବାରୁ ସାଂସଦ ଓ ବିଧାୟକ ଫଳକ ଉଦ୍ଘାଟନ ନ କରି ସଭା ମଞ୍ଚକୁ ଚାଲିଯାଇଥିଲେ ଓ ତାପରେ ସାଂସଦଙ୍କ ସମର୍ଥକ ଖଲ୍ଲିକୋଟ ଗୋଷ୍ଠୀ ଶିକ୍ଷାଧିକାରୀ, ବିଡିଓ, ପୋଲିସ ପ୍ରଶାସନ ଉପରେ ବିଧାୟକଙ୍କ ନାମ କେଉଁ ଆଧାରରେ ପ୍ରଥମେ ଫଳକରେ ଲେଖାଯିବାକୁ ନେଇ ବର୍ଷିଥିଲେ। ଏକ ଘଣ୍ଟା ଧରି ସ୍ଥାନୀୟ ପ୍ରଶାସନକୁ ପାଣି ପିଆଇଥିଲେ ସାଂସଦଙ୍କ ସମର୍ଥକ। ସାଂସଦଙ୍କ ସମର୍ଥକମାନେ ପ୍ରଥମେ ସାଂସଦଙ୍କ ନାମ ଲେଖାଥିବା ଆଉ ଏକ ଫଳକ ଆଣି ଉଦ୍ଘାଟନ ପାଇଁ ରହିଥିବା ଫଳକ ଉପରେ ରଖିଦେଇଥିଲେ। ବିବାଦର କୌଣସି ସମାଧାନ ନ ପାଇ ସଭା କାର୍ଯ୍ୟ ସାରି ଉଭୟ ବିଧାୟକ ଓ ସାଂସଦ ଫଳକ ଉଦ୍ଘାଟନ ନ କରି ଫେରିଯାଇଥିଲେ। ତେବେ ଘଟଣା ଦେଖିବା ପରେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ଦୁଇ ଜଣ ପ୍ରମୁଖ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଏଭଳି ଗଣ୍ଡଗୋଳ ସ୍ଥାନୀୟ ରାଜନୀତିକୁ କେଉଁ ମୋଡ଼ ଦେବ? ଏହାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଖଲ୍ଲିକୋଟରୁ ଉପେନ୍ଦ୍ର କୁମାର ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।